Hello friends, welcome to A Learner. So friends, ଆଜିର ସେସନ୍ରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର ଇଗ୍ନୁ ରିଗାର୍ଡ଼ିଂ, ଠିକ୍ ଅଛି? ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ଯେ ଇଗ୍ନୁଟା ଆକ୍ଚୁଆଲି କ'ଣ, ଓକେ। ତ ଇଗ୍ନୁରେ ଆମେ କ'ଣ କରିପାରିବା, ତ ଇଗ୍ନୁ କୋର୍ସରେ ଆମେ କ'ଣ କେଉଁ କେଉଁ କୋର୍ସ ଅଫର୍ କରାଯାଏ ଇଗ୍ନୁରେ, ଠିକ୍ ଅଛି? ଇଗ୍ନୁରେ କ୍ଲାସ୍ କେମିତି ହୁଏ, ଆମେ କେମିତି ଆଡ଼ମିସନ୍ ନେବା, ଠିକ୍ ଅଛି? ତା'ର ଏଜ୍ ଲିମିଟ୍ କେତେ ରହିଛି, ଆଉ କ'ଣ କ'ଣ ସବୁ ଫିଚର୍ସ, ତା'ର ଫି ଷ୍ଟ୍ରକ୍ଚର୍ କେତେ, ଏକ୍ଜାମ୍ କେମିତି, ଓକେ, ଆପଣ କେଉଁଠି କେମିତି ପଢ଼ିବେ, ସେସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଆଜି ଡିସ୍କସନ୍ କରିବି, ଠିକ୍ ଅଛି? ଯଦି ଇଗ୍ନୁ ରିଗାର୍ଡ଼ିଂ ଆପଣ କିଛି ବି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଜାଣିବା ପାଇଁ ପାଇବେ। ଆଉ ଯଦି ଇଗ୍ନୁ ବିଷୟରେ କିଛି ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ଆହୁରି କିଛି ଜାଣିବା ପାଇଁ ପାଇବେ, ଠିକ୍ ଅଛି? ତେବେ ସେସନ୍କୁ ପୁରା ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇବି ଯେ ଇଗ୍ନୁ ଆକ୍ଚୁଆଲି କ'ଣ, ଆପଣ କ'ଣ କ'ଣ ସବୁ କୋର୍ସ କରିପାରିବେ, ଠିକ୍ ଅଛି? ସୋ ଡିଟେଲ୍ସ ଡିସ୍କସନ୍ କରିବା। ତେବେ ସେସନ୍କୁ ପୁରା ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ଅଛି? ତ ତଥାପି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଓକେ। ଆଉ କେଉଁ କେଉଁ କୋର୍ସ ସବୁ ଅଫର୍ କରାହେଉଛି, ଆପଣମାନେ ଶୁଣିଥିବେ ଇଗ୍ନୁ ବିଏଡ଼୍, ଠିକ୍ ଅଛି? ଇଗ୍ନୁ ବିଏଡ଼୍, ଇଗ୍ନୁ ଏମ୍ଏଡ଼୍, ଏଇ କଥା ଶୁଣିଥିବେ ଯେ ଇଗ୍ନୁରେ ପିଜି ବି କରିହୁଏ। ତ କେଉଁ କେଉଁ ସବଜେକ୍ଟରେ କରିହୁଏ, କେତେ ଫି ଖର୍ଚ୍ଚ ହୁଏ, ଠିକ୍ ଅଛି? ତ କେଉଁଠି ଯାଇକି ପଢ଼ିବା ପାଇଁ ପଡ଼େ, ରେଗୁଲାର କ୍ଲାସ୍ କରିବା ପାଇଁ ପଡ଼େ କି, ଏଇସବୁ ଟୋଟାଲ୍ ଜିନିଷ ମୁଁ ଡିସ୍କସ୍ କରିବି। ତ ଫାଇନାଲି ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ କହିବି ଯେ ଇଗ୍ନୁ କ'ଣ। ତ ଆପଣମାନେ ଦେଖିପାରୁଥିବେ ଇଗ୍ନୁ ମାନେ କ'ଣ, ସେଇଟା ତ ସମସ୍ତଙ୍କୁ ଜଣାଥିବ। ଇଗ୍ନୁ ମାନେ କ'ଣ ନା ଇନ୍ଦିରା ଗାନ୍ଧୀ, ଠିକ୍ ଅଛି? ଡିଟେଲ୍ସ କହିବି ମୁଁ ଆପଣଙ୍କୁ। ଇନ୍ଦିରା ଗାନ୍ଧୀ, ଆଇରେ ଇନ୍ଦିରା, ଜିରେ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଠିକ୍ ଅଛି? କ'ଣ ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଓକେ। ୟାର ଫୁଲ୍ ଫର୍ମଟା ମୁଁ ଆପଣଙ୍କୁ କହିଦେଲି। ମାନେ ଆପଣ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି କହିଲେ କ'ଣ ଜାଣନ୍ତି? ଆପଣ ଜାଣନ୍ତି ଯେ ଏଇଟା ଜେନେରାଲି ଆପଣ ଜାଣନ୍ତି କ'ଣ ନା ଏଇଟା ଡିଷ୍ଟାନ୍ସ କୋର୍ସ, ଠିକ୍ ଅଛି? ଡିଷ୍ଟାନ୍ସ ଯେ ଆପଣ ଏତିକ ଜାଣିଥିବେ ଯେ ଏଇଥିରେ ଆମେ ଘରେ ରହିକି ପଢ଼ିପାରିବୁ, ଠିକ୍ ଜାଣିଛନ୍ତି, ଘରେ ରହିକି ପଢ଼ିପାରିବେ। କିନ୍ତୁ କେବଳ ଘରେ ରହିକି ପଢ଼ିପାରିବେ, ଏଇଟା ଗୋଟେ ଦେଖନ୍ତୁ ଯେ ଡିଷ୍ଟାନ୍ସ ମାନେ କ'ଣ ନା ଆପଣଙ୍କ ଘରେ, ମାନେ ଘରେ ମାନେ କ'ଣ ନା ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ, ଆପଣଙ୍କ ଘରେ ମାନେ ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଆପଣ ପଢ଼ିପାରିବେ। ମାନେ ତାଙ୍କର ସେମିତି ଆମର ଆପଣ ଜାଣିଥିବେ, ଆପଣ ଯଦି କଲେଜକୁ ଯାଉଛନ୍ତି, ଆପଣଙ୍କର ଫିକ୍ସ ଟାଇମ୍ ଅଛି, 10ଟା ବେଳେ ଯିବେ, ସୋମବାରରୁ ଶନିବାର ଯାଏଁ ଆପଣ କଲେଜ ଯିବେ, ହଁ କି ନାହିଁ? 10ଟାରୁ 4ଟା କି 10ଟାରୁ 5ଟା, ଯାହାର ଯେମିତି ଟାଇମ୍। କିନ୍ତୁ ଇଗ୍ନୁରେ କ'ଣ ହୁଏ ନା ଆପଣଙ୍କୁ ରେଗୁଲାର ସୋମବାରରୁ ଶନିବାର କ୍ଲାସ୍ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ବାଇଚାନ୍ସ କେବେ କେମିତି, ଠିକ୍ ଅଛି, ରବିବାରକୁ ରବିବାର ଜେନେରାଲି ତାର କ୍ଲାସ୍ ରଖାଯାଏ। କ'ଣ ନା ରବିବାରକୁ ରବିବାର ଆପଣଙ୍କର କ୍ଲାସ୍ ରହେ ଜେନେରାଲି। ଯେଉଁ ଦିନ ଗୁଡ଼ାକ ଛୁଟି ବାର, ଛୁଟି ଦିନ ଗୁଡ଼ିକରେ ଜେନେରାଲି ତାର କ୍ଲାସ୍ ରୁହେ ଇଗ୍ନୁରେ, ଠିକ୍ ଅଛି? ଇଗ୍ନୁ କ'ଣ ଜାଣିପାରିଲେ ଯେ ଇଗ୍ନୁ ହେଉଛି ଗୋଟେ ଓପନ୍ ୟୁନିଭର୍ସିଟି ବା ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ଏଇଟା ହେଇଛି ଯେ ଯେଉଁମାନେ କେଉଁମାନଙ୍କ ପାଇଁ ଏଇଟା ଜେନେରାଲି ସ୍ପେସିଆଲି। ତ ସମସ୍ତେ ଚାହିଁଲେ କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଯିଏ ଚାହିଁବ କରିପାରିବ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜେନେରାଲି କାହା ପାଇଁ, ମାନେ ଏଇଟା ଜେନେରାଲି କିଏ ପ୍ରିଫର୍ କରନ୍ତି? ଜେନେରାଲି ଯେଉଁମାନେ ଜବ୍ କରୁଛନ୍ତି, ଠିକ୍ ଅଛି? ଧରାଯାଉ ସେମାନେ ଜବ୍ କରୁଛନ୍ତି, ମାନେ 10 +2, +2 ପରେ ଜେନେରାଲି, ତ +2 ପରେ ଧରାଯାଉ ଜଣଙ୍କର ମାନେ କ'ଣ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, ତ ସିଏ ଜବ୍ କରୁଛି କିନ୍ତୁ ତାର ହାୟର ଷ୍ଟଡି ପାଇଁ ଇଚ୍ଛା ଅଛି, ତ ସେଇ କେସ୍ରେ ସିଏ କ'ଣ ଇଗ୍ନୁରେ ଜେନେରାଲି ହାୟର ଷ୍ଟଡି କରିଥାଏ। ତ ସେମିତି ନୁହଁ କି କେବଳ ଜବ୍ କରିଥିଲେ ହିଁ ଆପଣମାନେ ଏଥିରେ ପଢ଼ିପାରିବେ, ସେମିତି କିଛି ନାହିଁ। ତ ଆପଣ ଏମିତି ଘରେ ରହିକି ମଧ୍ୟ ଯଦି ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତେବେ ମଧ୍ୟ, ଓକେ, ତେବେ ମଧ୍ୟ ଆପଣ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି କିମ୍ବା ଅନ୍ୟ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଆପଣ ରେଗୁଲାରଲି କ୍ଲାସ୍ ଯାଇପାରିବେନି, ତ ସେଇଥିପାଇଁ ଆପଣ ଇଗ୍ନୁକୁ ଚୁଜ୍ କରିପାରିବେ। ବୁଝିହେଲା ଇଗ୍ନୁ କ'ଣ? ଓକେ। ଆଉ ଏଥିରେ କ'ଣ ନା ରେଗୁଲାର କ୍ଲାସ୍ଟା କରିବାକୁ ହୁଏନି, ଆପଣ ଘରେ ରହିକି ଅନଲାଇନ୍ରେ କ୍ଲାସ୍ କରିବେ, ଠିକ୍ ଅଛି? ଅନଲାଇନ୍ରେ ଆପଣ କ୍ଲାସ୍ କରିପାରିବେ, ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ରବିବାରକୁ ରବିବାର ଜେନେରାଲି କ୍ଲାସ୍ କରାଯାଏ, ଓକେ, ରବିବାରକୁ ରବିବାର। ତ ଏବେ ଆପଣଙ୍କର କ୍ୱେଶ୍ଚନ୍ ହେବ କେଉଁଠି କ୍ଲାସ୍ ହେବ? ତ ସେଥିପାଇଁ ଆପଣଙ୍କର ରିଜନାଲ୍ ସେଣ୍ଟର ରହିଛି ଆଉ ଷ୍ଟଡି ସେଣ୍ଟର। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କୁ ଷ୍ଟଡି ସେଣ୍ଟର ଆଉ ରିଜନାଲ୍ ସେଣ୍ଟର ସେ ଚୁଜ୍ କରିବା ପାଇଁ କହିବ। ତ ଆପଣ ସେଇଥିରେ ନିଜ ମନ ମୁତାବକ ଯେଉଁଠି ଯେଉଁଠି ଧରାଯାଉ ଆପଣ କୌଣସି ବି କୋର୍ସକୁ ଚୁଜ୍ କରୁଛନ୍ତି, ତ ତାର ଷ୍ଟଡି ସେଣ୍ଟର କେଉଁଠି ରହିଛି ଆଉ କେଉଁଠି ରିଜନାଲ୍ ସେଣ୍ଟର ରହିଛି, ସିଏ ଆପଣଙ୍କୁ ଦେଖେଇଦେବ, ଠିକ୍ ଅଛି? ତ ଆପଣଙ୍କ ସାର୍ଟିଫିକେଟ୍ କି ଆପଣଙ୍କର ଆଡ଼ମିସନ୍ ଜେନେରାଲି ଅନଲାଇନ୍ ହିଁ ହୁଏ, ସବୁକିଛି ଅନଲାଇନ୍ରେ ଆଡ଼ମିସନ୍ ହେବ, କ୍ଲାସ୍ ହେବ ଅନଲାଇନ୍ରେ, ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ କେଉଁଠି ନା ଷ୍ଟଡି ସେଣ୍ଟରକୁ। ଆଉ ଆପଣଙ୍କର କ୍ଲାସେସ୍ ବି ଯେଉଁ ଗୋଟେ ଗୋଟେ ହୁଏ ମଝିରେ ମଝିରେ, ସେଥିପାଇଁ ଆପଣଙ୍କୁ ଷ୍ଟଡି ସେଣ୍ଟର ଯିବାକୁ ପଡ଼ିବ। ଆଉ ବାକି ସବୁ ଖାତାପତ୍ର କାମ, ଆପଣଙ୍କର ସାର୍ଟିଫିକେଟ୍ ସେ ସବୁ ରିଜନାଲ୍ ସେଣ୍ଟରରେ ହେଇଥାଏ, ଠିକ୍ ଅଛି? ବୁଝିପାରିଲେ? ଆପଣଙ୍କର ଇଗ୍ନୁ ବିଷୟରେ ଆପଣଙ୍କୁ କିଛି ଆଇଡ଼ିଆ ଆସିଲା ଓଭରଅଲ୍ ଟିକେ। ଆଚ୍ଛା, ଏବେ ଆପଣ କହିବେ ଯେ ୟା ପାଇଁ ଆମେ ଅପ୍ଲାଇ କେମିତି କରିବୁ ଆଉ କେଉଁ କେଉଁ ସବୁ କୋର୍ସ ଅଫର୍ କରାଯାଉଛି, ଠିକ୍ ଅଛି? ଏଇଟା ଆପଣଙ୍କ ମାଇଣ୍ଡରେ ଆସୁଥିବ ନିଶ୍ଚିତ ଭାବରେ, ଓକେ, ମୁଁ ଜାଣିଛି। ଚାଲନ୍ତୁ ଗୋଟେ ପରେ ଗୋଟେ କମନ୍ ମାନେ।
କ୍ଲିୟର କରିବା। ତ ଇଗ୍ନୁ ଜେନେରାଲି ଆମର କେତେ ନା ଇଗ୍ନୁ ଜେନେରାଲି ଆମର ଦୁଇଥର ଆସିଥାଏ ବର୍ଷ। ଇଗ୍ନୁରେ ଜେନେରାଲି ଆମେ ଦୁଇଥର ଆମର ଆଡ଼ମିସନ୍ ହେଇଥାଏ, ଠିକ୍ ଅଛି। କେତେ ଥର ନା ଦୁଇଥର। ତ ଗୋଟେ ଆମର ଜାନୁଆରୀ ସେସନ୍ ଥାଏ, ଠିକ୍ ଅଛି, ଗୋଟେ ଜାନୁଆରୀ ସେସନ୍ ଆଉ ଗୋଟେ ଜୁଲାଇ ସେସନ୍, ଦୁଇଟା ଆମର ଥାଏ। କ'ଣ ନା ଆଡ଼ମିସନ୍ ପାଇଁ ଆମର ଦୁଇଥର ନୋଟିଫିକେସନ୍ ଅଛି। ଗୋଟେ ଆମର ଜାନୁଆରୀ ସେସନ୍ ପାଇଁ ଆସେ, ଗୋଟେ ଜୁଲାଇ। ଆପଣ ଯେଉଁଥିରେ ଚାହିଁଲେ ଆଡ଼ମିସନ୍ ନେଇପାରିବେ। ତ ଆମର 2023ରେ ଜାନୁଆରୀ ସେସନ୍ ଅଲରେଡ଼ି ସରିଯାଇଛି, ଠିକ୍ ଅଛି, ଜାନୁଆରୀ ସେସନ୍ ସରିଯାଇଛି। ତ ଜୁଲାଇ ସେସନ୍ ପାଇଁ ଆମର ନୋଟିଫିକେସନ୍ ରିଲିଜ୍ କରାହେଇଛି। କ'ଣ ନା ଜୁଲାଇ ସେସନ୍ ପାଇଁ ଆମର ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତ ଆପଣ ଚାହିଁଲେ ଡିଷ୍ଟାନ୍ସରେ ଏବେ କ'ଣ ନା ପିଜି କରିପାରିବେ। ଚାହିଁଲେ ପିଜି କ'ଣ କ'ଣ ଅଫର୍ କୋର୍ସ ସବୁ ଅଫର୍ କରାଯାଏ। ଜେନେରାଲି ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି ନା, +2, ଓକେ, +2 ପାସ୍ କରିଛନ୍ତି ତ ଆପଣ କିଛି ବି କୋର୍ସ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି, ବୁଝିପାରିଲେ। +2 ପରେ କ'ଣ କରିବେ ଆପଣ? ଅବଭିୟସଲି ବିଏସ୍ସି କରିବେ କି ବିଏ କରିବେ, ହଁ କି ନାହିଁ? ବିଏ କରିବେ, ବିଏସ୍ସି କରିବେ, କିଛି ବି ଆପଣ ଯଦି ଆପ୍ଲାଏ କରୁଛନ୍ତି ତେବେ ଆପଣ କରିପାରିବେ ଇଗ୍ନୋରେ, ଠିକ୍ ଅଛି। +2 ପରେ ବିଏସ୍ସି, ବିଏ, ବିକମ୍ ସବୁ କରିପାରିବେ। କିନ୍ତୁ +3 ପରେ, ମାନେ ଆପଣ ଗ୍ରାଜୁଏସନ୍ ପରେ ଯଦି କରୁଛନ୍ତି, ଜେନେରାଲି ସାଇନ୍ସ ପିଲାଙ୍କ ପାଇଁ ନଥାଏ, ଠିକ୍ ଅଛି। ସାଇନ୍ସ ପିଲାଙ୍କର ଜେନେରାଲି କୋର୍ସ ଅଫର୍ କରାଯାଏନି, ମାନେ ପିଜି କୋର୍ସଟା। ବିଏ ମାନେ କ'ଣ ବିଏସ୍ସି କୋର୍ସ ଅଫର୍ କରାଯାଏ, ଠିକ୍ ଅଛି। ଆମେ ଦେଖିବା ଡିଟେଲ୍ସ, +2 ପରେ ଆମେ କ'ଣ କ'ଣ କରିପାରିବା ତାର ବି ଅପସନ୍ ରହିଛି। ଆମେ ଡିଟେଲ୍ସ ଦେଖିବା କେଉଁ କେଉଁ ସବୁ କୋର୍ସ ବି ଅଫର୍ କରାଯାଉଛି। ତ ସ୍ପେସିଆଲି ଯଦି କହିବି, ସାଇନ୍ସ ପିଲାଙ୍କର ଡିଷ୍ଟାନ୍ସ କୋର୍ସଟା ଜେନେରାଲି ଆଭେଲେବୁଲ୍ ନଥାଏ, ବଟ୍ ତଥାପି ଆମେ ଦେଖିବା କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ବଟ୍ ଆପଣ ଯଦି ଦେଖିବେ ଆର୍ଟ୍ସ ପିଲାଙ୍କର କିମ୍ବା କମର୍ସ ପିଲାଙ୍କର ସବୁ ପ୍ରକାରର କୋର୍ସ ଆଭେଲେବୁଲ୍ ରହିଛି। ଓକେ, ବୁଝିହେଲା? ଆଉ ବାକି ସବୁ ଆମର ଯାହା ବି ରହିବ ସେ ସବୁ କିଛି ଆଭେଲେବୁଲ୍ ରହିଛି। ଓକେ, ତ ଜୁଲାଇ 2023 ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ତ ମୁଁ ଯଦି ଦେଖେଇବି ଆପଣଙ୍କ ପ୍ରସ୍ପେକ୍ଟସ୍, ଦେଖ, ଏଇଟା ରହିଛି ତାର ପ୍ରସ୍ପେକ୍ଟସ୍। ମୁଁ ଆପଣଙ୍କୁ ତାର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରେଇବି, ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଏଇ ପ୍ରସ୍ପେକ୍ଟସ୍ ଦେଖନ୍ତୁ, 2023 ପାଇଁ ଆପଣଙ୍କର ଆସିଛି ଇଗ୍ନୁ ତରଫରୁ। କ'ଣ କ'ଣ ତ ଆପଣଙ୍କର କ'ଣ କ'ଣ ଅଫର୍ କରାଯାଏନି? ପିଜି କୋର୍ସ, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍ କରିପାରିବେ, ପିଜି ଡିପ୍ଲୋମା କରିପାରିବେ, ଡିପ୍ଲୋମା, ପିଜି ସାର୍ଟିଫିକେଟ୍, ମାନେ 6 ମାସିଆ ପାଖରୁ ଆପଣ 6 ମନ୍ଥର କୋର୍ସ କରିପାରିବେ, ତା 1 ମନ୍ଥ 1 ଇୟର୍ର ମଧ୍ୟ କରିପାରିବେ, 2 ଇୟର୍ର କରିପାରିବେ, 3 ଇୟର୍ର କରିପାରିବେ। ମାନେ ଯେଉଁ କୋର୍ସ ଚାହିଁବେ, ପାଖାପାଖି ଆପଣଙ୍କୁ 500 ପ୍ଲସ୍ କୋର୍ସ ଅଫର୍ କରାଯାଏ, ଠିକ୍ ଅଛି। 500ରୁ ଅଧିକ ନମ୍ବରର ଆପଣଙ୍କୁ କୋର୍ସ ଅଫର୍ କରାଯାଏ ଆପଣଙ୍କର ଇଏରେ ହେଲା ଇଗ୍ନୁରେ। ଆପଣ ଯଦି ଦେଖିବେ, ଇଗ୍ନୁରେ ଆପଣଙ୍କର 500ରୁ ବି ଅଧିକ କୋର୍ସ ଅଫର୍ କରାଯାଏ, ମାନେ ସବୁ ପ୍ରକାର ଆପଣ ଯେଉଁଟା କେଉଁଠି ପାଇବେନି ସେଇଟା ଆପଣ ଇଗ୍ନୁରେ ପାଇଯିବେ, ବୁଝିହେଲା। Advance certificate, certificate, awareness programme, ଯାହା ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି ସବୁ ପାଇଯିବେ, ଠିକ୍ ଅଛି। ଏଇସବୁ ପାଇଁ ଆପଣଙ୍କର ରହିଛି। ଏଇଟା ରହିଛି ତାର ପ୍ରସ୍ପେକ୍ଟସ୍। ଚାଲନ୍ତୁ ଟିକେ ଆପଣଙ୍କୁ ଯଦି ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ'ଣ ନା ଇଗ୍ନୁରେ ଆଡ଼ମିସନ୍ ନେବା ପାଇଁ ଜେନେରାଲି ଦୁଇଟା ପୋର୍ଟାଲ୍ ଥାଏ। ଗୋଟେ ହେଲା ODL programme ଆଉ ଗୋଟେ ଅନଲାଇନ୍ ପ୍ରୋଗ୍ରାମ୍। ODL ମାନେ କ'ଣ ନା ଅନଲାଇନ୍ ଆପଣଙ୍କର ODL ମାନେ କ'ଣ? ODLଟା ଜେନେରାଲି ଆପଣଙ୍କର କ'ଣ ଫୁଲ୍ଲି ଅନଲାଇନ୍ ନୁହେଁ, ଅନଲାଇନ୍ ବଟ୍ ଆପଣଙ୍କର ଫୁଲ୍ଲି ଅନଲାଇନ୍ ନୁହେଁ। ODL ମାନେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। କ'ଣ? Open distance learning. ଆଉ ଅନଲାଇନ୍ ପ୍ରୋଗ୍ରାମ୍ ମାନେ ଟୋଟାଲି ଅନଲାଇନ୍ରେ ହେବ। ତ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପ୍ରୋଗ୍ରାମରେ ଟିକେ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ଆପଣ ତେଣୁ ଏଇଥିରେ ମୋର ସଜେସନ୍ ରହିବ, ଏଇଥିରେ ଆଡ଼ମିସନ୍ କରିବେନି। ଆପଣ ଯେତେବେଳେ ବି କରିବେ, ଆପଣ ଏଇ ୱେବସାଇଟ୍କୁ ଯାଇକି କରିବେ, ଠିକ୍ ଅଛି। ତ ମୁଁ ଏଇଟା ବିଷୟରେ ଡିସ୍କସ୍ କରିବିନି ଆପଣଙ୍କୁ, ମୁଁ କେବଳ ଏଇଟା ବିଷୟରେ ଡିସ୍କସ୍ କରିବି, କାହିଁକିନା ଏଇଥିରେ ଜେନେରାଲି ଆପଣ ଜାଣିପାରିବେନି ଆପଣଙ୍କର ଏକ୍ଜାମ୍ କେତେବେଳେ ହେବ, ଆପଣଙ୍କର କୋର୍ସ ମେଟେରିଆଲ୍ କେତେ କେମିତି ମିଳିବ, କ'ଣ କରିବ, କାହିଁକିନା ଏଇଟା ଟୋଟାଲି ଅନଲାଇନ୍ ପ୍ରୋଗ୍ରାମ୍, ଯେଉଁଥିରେ କି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତେଣୁ ଆପଣ ସବୁବେଳେ ବି ଆଡ଼ମିସନ୍ କରିବେ, ଏଇଥିରେ କରିବେ। ଏଇ ଆପଣଙ୍କର ୱେବସାଇଟ୍ ସର୍ଚ୍ଚ କରିବେ ignouadmission.samarth.edu.in/, ଠିକ୍ ଅଛି। ସେଇଟା ମୁଁ ଆପଣଙ୍କୁ ସେଇଠି କରିକି ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ, ଇଏ ରହିଛି ତାର ପ୍ରସ୍ପେକ୍ଟସ୍। ତ ପ୍ରସ୍ପେକ୍ଟସ୍ରେ କ'ଣ ଦେଖିବା, ମୁଁ ଚାଲନ୍ତୁ ତାଙ୍କୁ ଆପଣଙ୍କୁ ୱେବସାଇଟ୍କୁ ନେଇଯାଉଛି। ତ ଆପଣଙ୍କର କ'ଣ କ'ଣ କୋର୍ସ ସବୁ ଅଫର୍ କରାଯାଏ ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ବ୍ୟାଚଲର ଅଫ୍ ଆର୍ଟ୍ସ ମାନେ BA, Bachelor of Arts, Bachelor of Commerce, ଏଇଟା ଆପଣଙ୍କ accountant, administration, Bachelor of Science ମାନେ ବିଏସ୍ସି ଆପଣଙ୍କର ଅଫର୍ କରାଯାଏ। ବିଏ ବି କରାଯାଏ ଆଉ ବିଏସ୍ସି ବି କରାଯାଏ, ବିକମ୍ ବି କରାଯାଏ। କିନ୍ତୁ ଆପଣଙ୍କର ଯଦି ପିଜି ପ୍ରୋଗ୍ରାମ୍ କଥା କହିବି, ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମରେ ମାନେ ଆପଣଙ୍କର କ'ଣ ସାଇନ୍ସ ପିଲାଙ୍କର ପିଜିଟା ଆପଣଙ୍କର ଅଫର୍ କରାଯାଏ ନାହିଁ। ସାଇନ୍ସ ପିଲାଙ୍କର ପିଜି, ଠିକ୍ ଅଛି, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଏସବୁରେ ଆପଣଙ୍କର ଅଫର୍ କରାଯାଏନି। କିନ୍ତୁ ଆର୍ଟ୍ସ ପିଲାଙ୍କର ପିଜିରେ ସବୁ କିଛି ଆଭେଲେବୁଲ୍ ଅଛି। ଆର୍ଟ୍ସ ପିଲା ଯଦି ପିଜି କରିବେ, ଇକୋନୋମିକ୍ସ, ଆପଣଙ୍କର ଇଂଲିଶ, ସାଇକୋଲୋଜି, କିଛିରେ ବି ଏଜୁକେସନ୍, ସବୁର ପିଜି କୋର୍ସ ଆଭେଲେବୁଲ୍ ଅଛି, ଠିକ୍ ଅଛି। ଆଉ ବାକି ଆପଣ ଏଇଥିରେ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ଆପଣଙ୍କର ଦରକାର, ଆପଣ ଏଇଥିରେ ଚେକ୍ କରିପାରିବେ। ବହୁତ କିଛି ରହିଛି। ଆପଣ ଯଦି ଦେଖିବେ ବ୍ୟାଚଲର ଅଫ୍ ଅନର୍ସ ପ୍ରୋଗ୍ରାମ୍, ଦେଖନ୍ତୁ କେଉଁ କେଉଁ ଅନର୍ସ +3ରେ ଆପଣ ଧର ଆପ୍ଲାଏ କରିବେ, କେଉଁ ଅନର୍ସରେ ଇକୋନୋମିକ୍ସ ଅଛି, history, political science, psychology, public administration, sociology, anthropology, ବାୟୋକେମିଷ୍ଟ୍ରି, ଇଂଲିଶ, ଦେନ୍ ଆପଣଙ୍କର ଉର୍ଦ୍ଦୁ, ହିନ୍ଦୁସ୍ତାନ ମ୍ୟୁଜିକ୍, ଦେନ୍ ମାଷ୍ଟର ପିଜି କରିବେ। ଧର ପିଜି କରିବେ ଆପଣ, ମାଷ୍ଟର ଡିଗ୍ରୀରେ କ'ଣ କ'ଣ ରହିଛି ନା Master of Commerce, Finance, Taxation, Administration, Banking Finance, then Human Resource, Financial Management, Operators, Marketing Management, then Master in Arts ମଧ୍ୟ ରହିଛି। ଦେନ୍ ଆପଣଙ୍କର ହିନ୍ଦୀର ମଧ୍ୟ ରହିଛି, ଆପଣମାନେ ଚାହିଁଲେ ହିନ୍ଦୀରେ ବି କରିପାରିବେ, ଠିକ୍ ଅଛି। ହିନ୍ଦୀ, ଉର୍ଦ୍ଦୁ, ଦେନ୍ ଉର୍ଦ୍ଦୁ ରହିଛି, Political Science, History, Sociology, Psychology, Economics, Public Administration, Anthropology, Gandhi and Peace Studies, Computer Application, Rural Development, କ'ଣ କ'ଣ ସବୁ ରହିଛି ମୁଁ ସେଇଟା ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି, ଦେଖନ୍ତୁ। ତ Food Nutrition, Family Therapy, Social Work, Counselling, Distance Education, Adult Education, Philosophy, folk, ଏଇଭଳିଆ ବହୁତ ରହିଛି। ଏଇଟା ପଢ଼ିଲେ ମୁଁ ସାରିପାରିବିନି, ଠିକ୍ ଅଛି। ତେଣୁ ଆପଣଙ୍କର ଯେଉଁଟା ଦରକାର ଆପଣ ଦେଖିବେ ସେଇଟା ଏଇଥିରେ ଆଭେଲେବୁଲ୍ ଅଛି କି ନାହିଁ। ତ ଆପଣ କେଉଁଥିରେ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ ଦେଖିବେ ଯେ ଆପଣଙ୍କ କୋର୍ସଟା ଏଇଥିରେ ଆଭେଲେବୁଲ୍ ଅଛି କି ନାହିଁ। ଆଉ ଜେନେରାଲି ଆଭେଲେବୁଲ୍ ଥିବ, ଠିକ୍ ଅଛି। ସବୁ କିଛି ଆଭେଲେବୁଲ୍ ରହିଛି ଜେନେରାଲି, ତେଣୁ ଆପଣ ସବୁ କିଛି ପାଇଯାଇପାରିବେ ଏଇଥିରେ। ଦେଖନ୍ତୁ କେତିକ କୋର୍ସ ସବୁ ଅଫର୍ କରାହେଉଛି ସାଇଡ଼ାରେ ଆପଣଙ୍କର କେତେ ପାଖା 346ଟା, ସରି, ଭଲେଣ୍ଟିୟର ଲିଷ୍ଟ ଆପଣଙ୍କର ଆସିଲା। ତ ଏଇଠି ନୁହେଁ, ଆପଣଙ୍କର ପାଖାପାଖି କେତେ ଆପଣଙ୍କର ଏଇଟା ଦେଖନ୍ତୁ, ପାଖାପାଖି 312ଟା କୋର୍ସ ଆପଣଙ୍କର ଅଫର୍ କରାଯାଉଛି, ଠିକ୍ ଅଛି। ଆହୁରି ମଧ୍ୟ ରହିଛି ସେଇ ଭିତରେ ଗୋଟେ ଗୋଟେ ସବ୍ ସବଜେକ୍ଟ, ତ ଦେଖିବାକୁ ଗଲେ 300 ଉପରେ ଆପଣଙ୍କର କରାଯାଇଛି, ଠିକ୍ ଅଛି। ତ ଆପଣଙ୍କର ନେକ୍ସଟ ଆଉ କ'ଣ ରହିବ ଦେଖନ୍ତୁ। ତ ଆପଣଙ୍କର କ'ଣ ନା ଆପଣ ଯଦି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ନାକ୍ ଦ୍ୱାରା ମଧ୍ୟ ଆଫିଲିଏଟେଡ୍, ଠିକ୍ ଅଛି। ଏମିତି ନୁହଁ କି ମନ ଅଛି, ଏଇଟା ନାକ୍ ଦ୍ୱାରା ମଧ୍ୟ ସିଏ A++ grade ପାଇସାରିଛି, ଠିକ୍ ଅଛି। ନାକ୍ ଦ୍ୱାରା ଏଇଟା ଭେରିଫାଏଡ଼୍ ମଧ୍ୟ। ତେଣୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ପିଲାମାନେ କୁହନ୍ତି ଯେ ଜେନେରାଲି ଆମର କ'ଣ ଯେ ଏଇଟା ଆମର ରେଗୁଲାର ସହିତ ସମାନ କି? ଆମ ଯେଉଁ ରେଗୁଲାର କଲେଜରେ ଧର ଯେଉଁ ଜଣେ ଡିଗ୍ରୀ ରେଗୁଲାର ଡିଗ୍ରୀ ସହିତ ସମାନ କି? ତାହେଲେ ଏଇଟା ହେଉଛି ହଁ, ରେଗୁଲାର ଡିଗ୍ରୀ ଯାହା ଇଗ୍ନୁ ଡିଗ୍ରୀ ସେଇଆ, ଠିକ୍ ଅଛି। ସମସ୍ତଙ୍କର ଇକ୍ୱାଲ୍ ଭ୍ୟାଲୁ, ଠିକ୍ ଅଛି। ଇଗ୍ନୁ ଡିଗ୍ରୀର ଭ୍ୟାଲୁ ଯାହା, ଆପଣ ଇଗ୍ନୁ ଡିଗ୍ରୀ କିମ୍ବା ଇଗ୍ନୁ ସାର୍ଟିଫିକେଟ୍ କହିବା, ଇଗ୍ନୁ ସାର୍ଟିଫିକେଟ୍ର ଭ୍ୟାଲୁ ଯାହା, ରେଗୁଲାର ସାର୍ଟିଫିକେଟ୍ର ଭ୍ୟାଲୁ ମଧ୍ୟ ସେଇଆ। ତ ଠିକ୍ ଅଛି। ତ ଆପଣ ଇଗ୍ନୁ କେତେବେଳେ କରିପାରିବେ ଦେଖନ୍ତୁ, ଯଦି ଆପଣ ମିନିମମ୍ 12th pass କରିଛନ୍ତି, ତାପରେ ଆପଣ ଇଗ୍ନୁରେ ସବୁକିଛି କରିପାରିବେ। 12th ପରେ ଆପଣଙ୍କର ଯାହା ବି ରହିବ, +3 ପରେ ଯାହା ବି ରହିବ, ପିଜି ପରେ ଯାହା ବି ରହିବ କୋର୍ସ, ଯଦି ଅଫର୍ ଆପଣଙ୍କର ଇଗ୍ନୁରେ ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ଆଉ ତା'ର ଇକ୍ୱାଲ୍ ଭ୍ୟାଲୁ ରହିଛି। ଆଉ ୟା ପାଇଁ ଦେଖନ୍ତୁ, କିଛି ବି ଏଜ୍ ଲିମିଟ୍ ନାହିଁ, କିଛି ବି ଏଜ୍ ଲିମିଟ୍ ଆପଣଙ୍କର ନାହିଁ, ଠିକ୍ ଅଛି। ନୋ ଏଜ୍ ଲିମିଟ୍, କୌଣସି ବି ଏଜ୍ରେ ଆପଣ ଏଇଟା କରିପାରିବେ। ଆଉ ଦେଖନ୍ତୁ, ଆଉ ଏଇଟା କ'ଣ ମିନିମମ୍ କ୍ୟାରିୟର ମାର୍କସ୍ ନଥାଏ ୟାର, ଯେ ମିନିମମ୍ ଆପଣ ଏତିକ ପରସେଣ୍ଟ ରଖିଥିଲେ ଆପ୍ଲାଏ କରିପାରିବେ, ସେମିତି କିଛି ନଥାଏ। ମିନିମମ୍ କ୍ୟାରିୟର ମାର୍କସ୍ ନଥାଏ ଜେନେରାଲି, ଠିକ୍ ଅଛି। ଆପଣଙ୍କର ସେଇଟା ଦେଖାଯାଏ ନାହିଁ କ୍ୟାରିୟର ମାର୍କସ୍। ଆଉ ଆପଣଙ୍କର ଅନଲାଇନ୍ରେ ଆଡ଼ମିସନ୍ ହେବ, ଠିକ୍ ଅଛି, ଅନଲାଇନ୍ରେ ଆଡ଼ମିସନ୍ ହେବ, ଠିକ୍ ଅଛି। କ'ଣ କ'ଣ କୋର୍ସ ଅଫର୍ କରାଯାଏ ମୁଁ ଆପଣଙ୍କୁ ଟିକେ ଅଧେ କହିଦେଲି। ତାପରେ ଡିଟେଲ୍ସ ଦେଖିବା, କେଉଁ ଫିରେ କେଉଁଥିରେ କେତେ ଖର୍ଚ୍ଚ ହେବ, ଆପଣ କେମିତି ଆପ୍ଲାଏ କରିବେ, ସେସବୁ ଜିନିଷ ଟିକେ ଦେଖିବା। ଓକେ, ଆଉ ଆପଣଙ୍କ ଦେଖନ୍ତୁ ବିଏ ଆମର ଇଗ୍ନୁରେ ଜେନେରାଲି ବିଏଡ଼୍, ଏମ୍ଏଡ଼୍, ଠିକ୍ ଅଛି, ଏସବୁ ମଧ୍ୟ ଅଫର୍ କରାଯାଏ। ବିଏଡ଼୍ ହେଇଗଲା, ଏମ୍ଏଡ଼୍ ହେଇଗଲା, ତାପରେ BBA, MBA, okay, BBA, MBA ସବୁ କିଛି ଆପଣଙ୍କର ଆପ୍ଲାଏ। ତ ବିଏ ଏମ୍ଏଡ଼୍ ଜେନେରାଲି ବର୍ତ୍ତମାନ ତ ବନ୍ଦ ହେଇଯାଇଛି, ଡିଷ୍ଟାନ୍ସରେ ଆଉ ଏମ୍ଏଡ଼୍ଟା ଅଫର୍ କରାଯାଉନି, କିନ୍ତୁ ବିଏଡ଼୍ଟା ବର୍ତ୍ତମାନ ବି ଚାଲିଛି। ତେଣୁ ଇଗ୍ନୁରେ ବିଏଡ଼୍ ମଧ୍ୟ ଆପଣ ଚାହିଁଲେ କରିପାରିବେ, ଠିକ୍ ଅଛି। କ'ଣ ନା ଇଗ୍ନୁରେ ଆପଣ ଚାହିଁଲେ ବିଏଡ଼୍ ମଧ୍ୟ କରିପାରିବେ, ବଟ୍ ବିଏଡ଼୍ ପାଇଁ ତା'ର ସ୍ପେଶିଆଲ ଅଲଗା ପ୍ରୋଗ୍ରାମ୍ ଆସେ, ଠିକ୍ ଅଛି। ଏଇ ବର୍ତ୍ତମାନ ଯେଉଁଟା ଚାଲିଛି ଇଗ୍ନୁ 2023, ଇଗ୍ନୁ 2023 ଯେଉଁ ଚାଲିଛି, ଏଇଥିରେ ଆପଣ ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ବିଏଡ଼୍ ପାଇଁ ସ୍ପେଶିଆଲି ନୋଟିଫିକେସନ୍ ଆସେ, ଆଉ ମୁଁ ଭିଡ଼ିଓ ବି କରିଦିଏ ଆପଣଙ୍କୁ, ଠିକ୍ ଅଛି। ତେଣୁ ତା ପାଇଁ ଅଲଗା ଆସେ, କିନ୍ତୁ ବର୍ତ୍ତମାନ ଆପଣ +2 ପରେ +3 ଆଉ ପିଜି ପାଇଁ ଆପଣଙ୍କର ନୋଟିଫିକେସନ୍ଟା ଆପଣ କହିପାରିବେ। ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ଆମର 2000 ଯେଉଁ ଆମର ଯେଉଁ 2020 NEP ପରେ ଆମର କ'ଣ ନା ଆମର ଜେନେରାଲି ଦୁଇଟା ଡିଗ୍ରୀ ଆପଣଙ୍କର ଆଭେଲେବୁଲ୍ ହେଇପାରିବ ଏଟ୍ ଏ ଟାଇମ୍। ଆପଣ ଚାହିଁଲେ ଦୁଇଟା ଡିଗ୍ରୀ କରିପାରିବେ, ହଁ କି ନାହିଁ? ତ ଦୁଇଟା ଡିଗ୍ରୀ କରିପାରିବେ ଏଟ୍ ଏ ଟାଇମ୍। ତାର ଅର୍ଥ କ'ଣ ନା ଆପଣଙ୍କର ଆପଣ ଯଦି ରେଗୁଲାରଲି କୌଣସି ଗୋଟେ କୋର୍ସ କରୁଛନ୍ତି, ଧରାଯାଉ ଆପଣ କୌଣସି ଗୋଟେ କଲେଜରେ ଧରାଯାଉ ଗୋଟେରେ ପିଜି କରୁଛନ୍ତି, ଧରାଯାଉ ଆପଣ ହିଷ୍ଟ୍ରିରେ ପିଜି କରୁଛନ୍ତି ଆପଣଙ୍କର ଗୋଟେ କଲେଜରେ, ତ ଆପଣ ବି ଚାହିଁଲେ ଆଉ ଗୋଟେ କୋର୍ସରେ ଏନରୋଲ୍ ହେଇପାରିବେ ଇଗ୍ନୁରେ। ଇଗ୍ନୁରେ ଆପଣ ଚାହିଁଲେ ଓଡ଼ିଆରେ, ଇଂଲିଶରେ ଧରାଯାଉ ଆପଣ କରିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ପିଜି, ତେଣୁ ଆପଣ ଇଂଲିଶରେ ପିଜି ପାଇଁ ଆପ୍ଲାଏ କରିପାରିବେ ଇଗ୍ନୁରେ, କାହିଁକିନା ଆମର ଡୁଆଲ୍ ଡିଗ୍ରୀ ବର୍ତ୍ତମାନ ଭ୍ୟାଲିଡ଼ ହେଇଯାଇଛି ଯେ ଏକା ଏଟ୍ ଏ ଟାଇମ୍ ଆପଣ ଦୁଇଟା ଡିଗ୍ରୀ କରିପାରିବେ, ବୁଝି ହେଉଛି? ତେଣୁ ଆପଣ ଚାହାନ୍ତୁନି, ଏଇଟା ଭାବନ୍ତୁନି ଯେ ଆପଣ କେବଳ ଯଦି କିଛି ପଢ଼ୁନାହାନ୍ତି ତେବେ କରିପାରିବେ, ସେମିତି ନାହିଁ। କାହିଁକିନା ଆମର ଦୁଇଟା ଡିଗ୍ରୀ ଆପଣଙ୍କର ଆଭେଲେବୁଲ୍ କରାଯାଇଛି ଯେ ଏଟ୍ ଏ ଟାଇମ୍ ଆପଣ ଚାହିଁଲେ ଦୁଇଟା ଡିଗ୍ରୀ କରିପାରିବେ, NEP 2022, ଠିକ୍ ଅଛି। ତେଣୁ ଆପଣ ଚାହିଁଲେ ଏଟ୍ ଏ ଟାଇମ୍ ଦୁଇଟା ଯାକ କରିଦେଇପାରିବେ, ଗୋଟେ ଡିଷ୍ଟାନ୍ସରେ କରୁଛନ୍ତି, ଗୋଟେ ରେଗୁଲାରଲି କରିବେ, ଠିକ୍ ଅଛି। ଏଟ୍ ଏ ଟାଇମ୍ ଦୁଇଟା ଡିଗ୍ରୀ ଆପଣ ପାଇବେ। ଓକେ, ତ ଇଏ ହେଲା କଥା। ଏବେ ଯିବା ଆମେ, ଦେଖନ୍ତୁ ତାର ଅନଲାଇନ୍ ସାଇଟ୍କୁ ମୁଁ ନେଇକି ଯାଉଛି ଆପଣଙ୍କୁ। ତ ଇଏ ହେଉଛି ତାର ଅନଲାଇନ୍ ସାଇଟ୍। ଗୋଟେ ମିନିଟ୍, ଓକେ, ଗୋଟେ ମିନିଟ୍ ଟିକେ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇ ତାର ଅଫିସିଆଲ ୱେବସାଇଟ୍ ଆପଣ ମାରିଦେବେ କ'ଣ ନା ignouadmission.samarth.edu.in। ଠିକ୍ ଅଛି, ଏଇଟା ମାରିଦେବେ, ଆପଣଙ୍କର ଆସିଯିବ। ଆପଣଙ୍କର ଆସିଯିବ କ'ଣ ନା ଡିଟେଲ୍ସ ଆସିଯିବ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି ଯେ ignouadmission.samarth.edu.in। ଠିକ୍ ଅଛି, ଏଇଟା ମାରିଦେବେ, ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। କ'ଣ ନା ଆପଣଙ୍କର ଏଇଥିରେ ଦେଖିବେ ଯେ ହୋମ୍ ଆସିବ, regional centre, admission FAQ, program information। ତ ଆପଣ ଚାହିଁଲେ ଏଇଠୁ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେତେ ନା 30 ଜୁନ୍ ରହିଛି ଲାଷ୍ଟ ଡେଟ୍ ଏଇ 2023 ସେସନ୍ ପାଇଁ। ଠିକ୍ ଅଛି, ଜୁଲାଇ 2000 ମାନେ ଜୁଲାଇ 2023 ମାନେ ସେସନ୍ ପାଇଁ ଆପଣଙ୍କର 30 ଜୁନ୍ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। କେମିତି କରିବେ ନା ଆପଣ ତ ଜାଣିଥିବେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି କରିବେ। ତ କ'ଣ ସବୁ ରହିଛି ୟାର ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ତ ରିଜନାଲ୍ ସେଣ୍ଟର ଆପଣ କେମିତି ଚୁଜ୍ କରିବେ? ତ ଆପଣ ଯଦି ଦେଖନ୍ତୁ, ରିଜନାଲ୍ ସେଣ୍ଟର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। ରିଜନାଲ୍ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବ ଯେ ଆପଣଙ୍କର ରିଜନାଲ୍ ସେଣ୍ଟର କେଉଁ କେଉଁ ଜାଗାରେ ଅଛି। ଆମେ ଯଦି ସ୍ପେସିଆଲି ଓଡ଼ିଶା କଥା କହିବା, ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଶାରେ କ'ଣ ନା ଭୁବନେଶ୍ୱର ରହିଛି ଆମର ରିଜନାଲ୍ ସେଣ୍ଟର। ଠିକ୍ ଅଛି, ଭୁବନେଶ୍ୱର ରହିଛି ଆମର ରିଜନାଲ୍ ସେଣ୍ଟର। ଠିକ୍ ଅଛି, ଏବେ ଆପଣ ଯେଉଁ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି ଧରାଯାଉ, ଠିକ୍ ଅଛି, ତ ଆପଣ ଯେଉଁ ବି କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେଇ କୋର୍ସରେ କେଉଁ କେଉଁ ଜାଗାରେ ମାନେ ଆପଣଙ୍କର କ'ଣ ଆପଣଙ୍କର ରିଜନାଲ୍ ସେଣ୍ଟର ଭୁବନେଶ୍ୱର ହେଇଗଲା। ଏବେ ଆପଣ ଷ୍ଟଡି ସେଣ୍ଟର ଚୁଜ୍ କରିବେ ଯେ ମୁଁ କେଉଁ ସେଣ୍ଟରରେ ପଢ଼ିବା ପାଇଁ ଚାହୁଁଛି। ତା ପାଇଁ ଆପଣଙ୍କୁ ଦେଖନ୍ତୁ କ'ଣ କରିବା ପାଇଁ ପଡ଼ିବ। ଓକେ, ତା ପାଇଁ ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ ତ ଆସିଗଲା ଆପଣ, ଠିକ୍ ଅଛି, ଫାଷ୍ଟ ଆପଣଙ୍କର ଆସିଗଲା କ'ଣ ନା ହୋମ୍, ରିଜନାଲ୍ ସେଣ୍ଟର। ଗୋଟେ ମିନିଟ୍। ସୋ ଆପଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ୍ରୋମ୍ ଖୋଲିବେ। କେମିତି ଆପଣ ଷ୍ଟେପ୍ ୱାଇଜ୍ ଯିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି। ଫାଷ୍ଟ ଅଫ୍ ଅଲ୍ ଆପଣ ତ ଖୋଲିଲେ ଏଇଟା କ୍ରୋମ୍ ଖୋଲିବେ, ଦେନ୍ ସର୍ଚ୍ଚ କରିବେ ଇଗ୍ନୁ ଆଡ଼ମିସନ୍, ଯେଉଁ ଏଇଟା ଇଗ୍ନୁ ଆଡ଼ମିସନ୍ ସର୍ଚ୍ଚ କରିଦେବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପେଜ୍ଟା ଓପନ୍ ହେବ, ସେଇଥିରେ ଆପଣଙ୍କର ଡିଟେଲ୍ସ ଦେଖେଇବ ତାର, ହଁ କି ନାହିଁ, ଯେ ଆପଣଙ୍କର କ'ଣ କ'ଣ ରହିଛି। ଓକେ, ତ ଇଗ୍ନୁ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଥିରେ ଆସିଗଲା ଇଗ୍ନୁ ଆଡ଼ମିସନ୍, ହଁ କି ନାହିଁ? ଇଗ୍ନୁ ଆଡ଼ମିସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଇଗ୍ନୁ ଆଡ଼ମିସନ୍ ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାଖରେ ଏଇଭଳିଆ ଓପନ୍ଟା ଜେନେରାଲି ଖୋଲିଯିବ, ତ ଯେଉଁଟାକି ଆମର ରହିଛି 2023 ସେସନ୍ ପାଇଁ। ତ ମୁଁ ଆପଣଙ୍କୁ ଦେଖେଇଲି ରିଜନାଲ୍ ସେଣ୍ଟର ଓଡ଼ିଶା ପିଲାଙ୍କ ପାଇଁ କେଉଁଠି ନା ଓଡ଼ିଶା ପିଲାଙ୍କ ପାଇଁ ଆମର ରିଜନାଲ୍ ସେଣ୍ଟର ହେଉଛି କ'ଣ? ଭୁବନେଶ୍ୱର, ହଁ କି ନାହିଁ? ତେଣୁ ଭୁବନେଶ୍ୱର ଆମର ରିଜନାଲ୍ ସେଣ୍ଟର। ଏବେ ଦେଖିବେ ଆପଣଙ୍କ ଷ୍ଟଡି ସେଣ୍ଟର। ତ ଷ୍ଟଡି ସେଣ୍ଟର କେମିତି ଜାଣିବେ ଆପଣ ଦେଖନ୍ତୁ। ତ ଷ୍ଟଡି ସେଣ୍ଟର ବି ମୁଁ କହିବି। ପ୍ରଥମେ ଦେଖନ୍ତୁ ପ୍ରୋଗ୍ରାମ ଇନଫର୍ମେସନ୍, ଯେ କେଉଁ ପ୍ରୋଗ୍ରାମ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ। ଓକେ, ବୁଝିପାରୁଛନ୍ତି? କେଉଁ ପ୍ରୋଗ୍ରାମ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଏଇ ପ୍ରୋଗ୍ରାମ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଯେମିତି ୟା ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ଯାହା ଯାହା ପ୍ରୋଗ୍ରାମ ଆଭେଲେବୁଲ୍ ଅଛି ସେଇଟା ଦେଖେଇଦେବ, ଆଉ ତାର କେତେ ଡ୍ୟୁରେସନ୍। ଠିକ୍ ଅଛି, ଏଇଟା ଗୋଟେ ଭଲ ପଏଣ୍ଟ। ଦେଖନ୍ତୁ, ଆପଣ ଯଦି ଏଇଟା ଦେଖନ୍ତୁ, ଆଡ଼ଭାନ୍ସ ସାର୍ଟିଫିକେଟ୍ ଇନ୍ ଇନଫର୍ମେସନ୍ ସିକ୍ୟୁରିଟିରେ କରିବା ପାଇଁ ଯାଉଛନ୍ତି, ତାର ଭ୍ୟାଲିଡ଼ିଟି କେତେ ନା 6 ମନ୍ଥ। ସେଇଟା 6 ମାସିଆ କୋର୍ସ। ଏଇଟା ଗୋଟେ 6 ମାସିଆ କୋର୍ସ। ତ ଆପଣ କ'ଣ ଧରାଯାଉ ଆପଣ କ'ଣ +2 ପରେ କରିବେ, ତାର ଅର୍ଥ ଆପଣ କ'ଣ 3 ବର୍ଷିକିଆ କରିବେ। ତେଣୁ ଆପଣ ବ୍ୟାଚଲର ଅଫ୍ ଆର୍ଟ୍ସ କରିପାରିବେ, ଠିକ୍ ଅଛି, କିମ୍ବା ଆପଣ ବ୍ୟାଚଲର ଅଫ୍ ଇକୋନୋମିକ୍ସ ଅନର୍ସ ସହିତ କରିପାରିବେ। କେବଳ ପାସ୍, ବ୍ୟାଚଲର ଅଫ୍ ଆର୍ଟ୍ସ ମାନେ ଏଇଟା ପାସ୍। ଆପଣ ଯଦି ଅନର୍ସ କରିବା ପାଇଁ ଚାହୁଁଛନ୍ତି, ବ୍ୟାଚଲର ଅଫ୍ ଆର୍ଟ୍ସ ଇକୋନୋମିକ୍ସ, ଠିକ୍ ଅଛି, ବ୍ୟାଚଲର ଅଫ୍ ଆର୍ଟ୍ସ ଇକୋନୋମିକ୍ସ କରିପାରିବେ, Bachelor of Arts Hindi, Bachelor of Arts English, Bachelor of Arts History, ଠିକ୍ ଅଛି, ଏସବୁ କିଛି ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି, ବୁଝିପାରୁଛନ୍ତି? ତ ଆପଣ ଧରାଯାଉ କ'ଣ ବ୍ୟାଚଲର ଅଫ୍ ଆର୍ଟ୍ସ ପଲିଟିକାଲ ସାଇନ୍ସରେ କରିବା ପାଇଁ ଚାହୁଁଛନ୍ତି +3ରେ। ତ ୟା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ୟାର ଷ୍ଟଡି ସେଣ୍ଟର କେଉଁଠି ଅଛି, ଠିକ୍ ଅଛି, ଯେ ଆମକୁ କେତେ ଫି ପଡ଼ିବ, ଏଇଟା ଆପଣ ଜାଣିବା ପାଇଁ ଚାହିଁବେ, କାହିଁକିନା ଆପଣ ଚାହୁଁଛନ୍ତି ଯେ ୟା ବିଷୟରେ କରିବା ପାଇଁ, ହଁ କି ନାହିଁ? ତ ଏବେ ଆପଣ କ'ଣ କରିବେ? ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କଲେ ଦେନ୍ ଆପଣଙ୍କୁ ସିଏ ତାର ଡିଟେଲ୍ସ ଦେଖେଇଦେବ। ସିଏ ଦେଖନ୍ତୁ, ଆପଣଙ୍କୁ କହିଦେଲେ କ'ଣ ଯେ ଡିଗ୍ରୀ କୋର୍ସ ଏଇଟା Open Distance Learning, School of Sciences, 3 years, English and Hindi, ଦୁଇଟା ମିଡ଼ିୟମରେ ଏଇଟା ଆପଣ ପାଇପାରିବେ। ଚାହିଁଲେ ଆପଣ ଇଂଲିଶ ମିଡ଼ିୟମରେ ପଢ଼ିପାରିବେ, ଆଉ ମାନେ କ'ଣ ଚାହିଁଲେ ଆପଣ ହିନ୍ଦୀ ମିଡ଼ିୟମରେ ମଧ୍ୟ ଏଇଟାକୁ ପଢ଼ିପାରିବେ। ତ କ'ଣ ନା ଆପଣଙ୍କର ଏଇଟା ଏଲିଜିବିଲିଟି +2 କରିଥିବା ଦରକାର ନା, ତେବେ ଯାଇକି ଆପଣ କ'ଣ +3 କରିପାରିବେ। ଆଉ ଫି ଷ୍ଟ୍ରକ୍ଚର, କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, 4700 ପର୍ ଇୟର୍। ପ୍ରତିବର୍ଷ ଆପଣଙ୍କର କ'ଣ, ପ୍ରତିବର୍ଷ ଆପଣଙ୍କର 4700 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି, 4700 ପର୍ ଇୟର୍, ଆଉ per year and registration and development fee as applicable। ଏଟାରେ ଆପଣଙ୍କ 200-300 ଟଙ୍କା ଯାହା ବି ଡେଭଲପମେଣ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ପଡ଼ିବ। ଠିକ୍ ଅଛି, ବାକି 3 ବର୍ଷର କେତେ ନା 47 ଗୁଣନ 3 କରିଦେବେ, ଯାହା ବି ପଡ଼ିବ ଆପଣଙ୍କର। ଆଉ କୋର୍ସ ଦେଖନ୍ତୁ, କେଉଁ କେଉଁ ଜାଗାରେ ୟାର ଷ୍ଟଡି ସେଣ୍ଟର ରହିଛି, ଆପଣ କେଉଁ ଜାଗାକୁ ପାଠ ପଢ଼ିବା ପାଇଁ ଯିବେ। ଠିକ୍ ଅଛି, ପାଠ ପଢ଼ିବା ପାଇଁ ଯିବେ, ସେ ଯେଉଁ ଆପଣଙ୍କର ବା ଏକ୍ଜାମଟା ହେବ, ଯଦି ଆପଣ ଏକ୍ଜାମ ଦେବା ପାଇଁ ଯିବେ କେଉଁ ଜାଗାକୁ, ଠିକ୍ ଅଛି, ତ ଏଇଟା ଆପଣଙ୍କୁ ଏଇଥିରେ ଚୁଜ୍ କରିବେ। ତ ଆମର କ'ଣ ନା ଭୁବନେଶ୍ୱର ତାର ରହିଛି କ'ଣ ଆମର ରିଜନାଲ୍ ସେଣ୍ଟର, ତେଣୁ ଆମେ ଭୁବନେଶ୍ୱର ଖୋଜିବା। ତ ଭୁବନେଶ୍ୱରରେ ଆପଣଙ୍କର କେଉଁ କେଉଁ ଜାଗାରେ ରହିଛି, ଠିକ୍ ଅଛି, ତ ଭୁବନେଶ୍ୱର ଆମେ ଖୋଜିବା। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଗଲେ ଆପଣଙ୍କର ଭୁବନେଶ୍ୱର ମଧ୍ୟ ଆସିଯିବ।
ତ ଏଇଟା ଦେଖନ୍ତୁ ଭୁବନେଶ୍ୱର। ଭୁବନେଶ୍ୱରରେ ଷ୍ଟଡି ସେଣ୍ଟର କେଉଁଠି କେଉଁଠି ଅଛି ତାର ନା ଷ୍ଟଡି ସେଣ୍ଟର ଆମର ଅଛି ଦେଖନ୍ତୁ, ଆଞ୍ଚଳିକ ମହାବିଦ୍ୟାଳୟ ସନକାରଖୋଲ, ଦେନ୍ ବିବି ମହାବିଦ୍ୟାଳୟ ଚଣ୍ଡିଖୋଲ, ଅଟୋନମାସ୍ କଲେଜ ବିଜେବି ଅଟୋନମାସ୍ କଲେଜ ଭୁବନେଶ୍ୱର, ବଡ଼ସାହି PS college Badasahi, Bhadrak college, DK college Jaleswar, DD college Keonjhar, FM college Balasore, govt autonomous college Phulbani ଏଇଟା, ଦେନ୍ ITI Rasanpur, govt ITI Talcher, govt ITI Balasore। ତ ଏଇଭଳିଆ ଦେଖିବେ ଆପଣଙ୍କୁ ବହୁତ ସାରା ରହିଛି ଷ୍ଟଡି ସେଣ୍ଟର ମଧ୍ୟ। ତ ଇଏ ଗଲା ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ସେ ଅନୁସାରେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ନା, ଯେତେବେଳେ ବି ଆପଣ ଫର୍ମ ଫିଲ୍ଅପ୍ କରିବେ, ଆପଣ ସେଇ ଅନୁସାରେ ଦେଖିବେ ଆପଣଙ୍କ ଘର ପାଖ କେଉଁଟା, ଘର ପାଖ କେଉଁଟା, କେଉଁଟାକୁ ଆପଣଙ୍କ ଯିବା ଆସିବା ସୁବିଧା ହେବ, ସେ ଅନୁସାରେ ଆପଣ ଚୁଜ୍ କରିବେ। ଠିକ୍ ଅଛି। ବାକି ଆପଣ ଅନଲାଇନ୍ରେ ହିଁ ସବୁ କରିବେ। ସେ କେବେ କେମିତି ଯେତେବେଳେ ଆପଣଙ୍କୁ ଡାକିବେ ସେମାନେ, ଆପଣଙ୍କୁ ଯାଇକି ସେଇଥିରେ କ'ଣ ଏନରୋଲ୍ କରିବାର ଅଛି ବା ଯାଇକି ପ୍ରେଜେଣ୍ଟ ରହିବେ। ଆଉ ଇଏ ହେଲା 3 ଇୟର୍ସ କୋର୍ସ। ସେମିତି ଯଦି ପିଜି କୋର୍ସ କଥା କହିବି, ଆପଣ ପିଜି କୋର୍ସଟା କେତେ? 2 ଇୟର୍। ତେଣୁ ମୁଁ ଏକା ଦେଖୁନି, ଏକାଥରେ ମୁଁ 2 ଇୟର୍ସ କୋର୍ସକୁ ଯାଉଛି। ଏଇଟା ୱାନ୍ ଇୟର୍ର ମଧ୍ୟ ରହିଛି, ଯାହା ଯାହା ବି ଅଫର୍ ରହିଛି ୱାନ୍ ଇୟର୍ କୋର୍ସ ପାଇଁ ମଧ୍ୟ। 2 ଇୟର୍ସ, 2 ଇୟର୍ସ କ'ଣ ନା ମାଷ୍ଟର ଡିଗ୍ରୀ ଆପଣ କରିବେ। ଧରାଯାଉ ମାଷ୍ଟରରେ ଆପଣଙ୍କର ମାଷ୍ଟର ଇନ୍ ଗାନ୍ଧୀ ସବୁ କିଛି ରହିଛି ପରା, ଆପଣମାନେ ଦେଖିପାରୁଥିବେ, Master of Arts Psychology, Master of Arts Political Science, Master of Arts Philosophy, okay। ତ ଏଇସବୁ ରହିଛି। ଧରାଯାଉ ଆପଣ କରିବା ପାଇଁ ଚାହୁଁଛନ୍ତି ମାଷ୍ଟର ଅଫ୍ କ'ଣ ନା ସୋସିଓଲୋଜି ଉପରେ କରିବା, ମାଷ୍ଟର ଅଫ୍ ଆର୍ଟ୍ସ ଆପଣ ସୋସିଓଲୋଜିରେ କରିବେ। ତାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ରିଡ୍ ମୋର୍ ଉପରେ ମାରିବେ। ରିଡ୍ ମୋର୍ ଉପରେ ତାର ଡିଟେଲ୍ସ ଦେଖେଇଦେବ। 2 ଇୟର୍ସର କୋର୍ସ ଏଇଟା, ସୋସିଓଲୋଜି, ଇଂଲିଶ ହିନ୍ଦୀରେ ପଢ଼ିବେ। ଆଉ ୟାର କେତେ ନା ଟୋଟାଲ୍ ହେଲା ଆପଣଙ୍କ 14,600 ଟଙ୍କା ଖର୍ଚ୍ଚ ହେବ, 7300 ପର୍ ଇୟର୍। ଏଇଟା 2 ଇୟର୍ର କୋର୍ସ ନା, PG course, okay। 2 ଇୟର୍ରେ 14,600 ଆଉ ରେଜିଷ୍ଟ୍ରେସନ୍ ଫି 300 ଟଙ୍କା। ତ ୟାର ପୁଣି ଦେଖିବେ ଯେ ଆମର ଷ୍ଟଡି ସେଣ୍ଟର କେଉଁଠି କେଉଁଠି ରହିଛି। ଠିକ୍ ଅଛି। ତ ଆପଣ ଯେହେତୁ ଆମର କ'ଣ ନା ଓଡ଼ିଶାର, ତେଣୁ ଆପଣଙ୍କର ରିଜନାଲ୍ ସେଣ୍ଟର ଭୁବନେଶ୍ୱର। ତ ଭୁବନେଶ୍ୱରର ଆମର ଷ୍ଟଡି ସେଣ୍ଟର କେଉଁଠି କେଉଁଠି ରହିଛି ଦେଖିପାରିବେ ଯେ ୟାର ରହିଛି ବିବି ମହାବିଦ୍ୟାଳୟ ଚଣ୍ଡିଖୋଲ, ଭଦ୍ରକ college, DD college, FM college Balasore, govt autonomous college Phulbani. ଏଇଭଳିଆ ଭାବରେ ଆପଣ ଚେକ୍ କରିପାରିବେ। ତ ଇଏ ଥିଲା ଡିଟେଲ୍ସ। ତ ଆପଣ ସେଇଟା ନିଜେ ନିଜେ ଚେକ୍ କରିବେ ଯେ କେଉଁ କୋର୍ସ ପାଇଁ ଆପଣ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି, ଓକେ, ଆଉ ତାର କୋର୍ସ ଫି କେତେ, କେମିତି ଆପଣ ଇଏ କରିବେ। ତ ଇଏ ଥିଲା ଆମର କୋର୍ସ ରିଗାର୍ଡ଼ିଂ ସବୁ ବି ଇନଫର୍ମେସନ୍। ଠିକ୍ ଅଛି। ତ ନେକ୍ସଟ ଯିବା। ଦେଖନ୍ତୁ, ବେକ୍ କରିଦେଉଛି ମୁଁ। ତ ଆପଣ କ'ଣ ପ୍ରୋଗ୍ରାମ ଇନଫର୍ମେସନ୍ କ୍ଲିକ୍ କରିକି ତାର ସବୁ କିଛି କରିପାରିବେ। ଏବେ ଆପଣ ଆପ୍ଲାଏ କେମିତି କରିବେ ୟା ପାଇଁ? ଠିକ୍ ଅଛି। ଆପ୍ଲାଏ କଲାବେଳେ ଏଇ ଯେଉଁ କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍, ତ ନ୍ୟୁ ରେଜିଷ୍ଟ୍ରେସନ୍ ଆଗେ କ୍ଲିକ୍ କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ, ତାପରେ ଇମେଲ୍ ଆଇଡି ଯାହା ବି ଫୋନ୍ ନମ୍ବର ଯାହା ବି ମାଗିବ ଆପଣ ଦେଇଦେଲେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଏଇଠି ପୁଣି ସେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାର ଅଛି ଆଉ ଆପଣ ଆପ୍ଲାଏ କରିବେ ଆପଣଙ୍କ କୋର୍ସ ପାଇଁ। ଠିକ୍ ଅଛି। ତ ଜେନେରାଲି ଆମେ ଯେ ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥାଏ, ଆମେ କ'ଣ ପାଇଁ ଇଗ୍ନୁରେ କରିବା? ଠିକ୍ ଅଛି। ଇଗ୍ନୁରେ କଲେ ଆମର ଲାଭଟା କ'ଣ, ହଁ କି ନାହିଁ? ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥାଏ, ଇଗ୍ନୁରେ ଆମେ କ'ଣ ପାଇଁ କରିବା? ଜେନେରାଲି ଏଇଥିପାଇଁ କରାଯାଏ ଯେଥିରେ ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। କାହିଁକି ନା ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। ଠିକ୍ ଅଛି। ଟାଇମ୍ ମ୍ୟାନେଜମେଣ୍ଟ କାହିଁକି ନା ଆପଣଙ୍କର ଜେନେରାଲି, ଗୋଟେ ମିନିଟ୍, ଓକେ। ତ ଆପଣଙ୍କର ନା କ'ଣ ଟାଇମ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ ଯେ ଆପଣଙ୍କର କ'ଣ ଟାଇମ୍ ବେଶୀ ଖର୍ଚ୍ଚ ହେବନି, ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କର ହେଇଯିବ। ମାନେ ଆପଣ କ'ଣ ନା ଆପଣ ଘରେ ରହିକି ପାଠ ପଢ଼ିଲେ ନା ଅନଲାଇନ୍ରେ ପଢ଼ିଲେ, ଆପଣଙ୍କୁ ଯିବାର ନାହିଁ, ଆପଣଙ୍କର ଖର୍ଚ୍ଚ ବି କମ୍। ତାପରେ ଆଉ ଗୋଟେ କ'ଣ ନା ଆପଣଙ୍କର କ'ଣ ଫିଟା ଆପଣଙ୍କର କ'ଣ କମ୍ ପଡ଼େ, ଫିଟା କମ୍ ପଡ଼େ, ଆପଣଙ୍କୁ ଅଧିକ ଖର୍ଚ୍ଚ ହେବ ନାହିଁ। ଠିକ୍ ଅଛି। ଖର୍ଚ୍ଚ ଅଧିକ ହେବ ନାହିଁ, ଆପଣଙ୍କର ଫିଟା କମ୍ ପଡ଼େ। ଓକେ। ତ ଇଏ ଗୋଟେ କଥା। ଆଉ ଗୋଟେ କ'ଣ ନା ଆପଣଙ୍କର ରେଗୁଲାର ଡିଗ୍ରୀ ସହିତ ୟାର ଡିଗ୍ରୀର ଭ୍ୟାଲୁ ମଧ୍ୟ ସେମ୍। ରେଗୁଲାର ଡିଗ୍ରୀ ଯାହା ଆଉ ଆପଣଙ୍କର ଇଗ୍ନୁରେ କରିବା ତାର ଡିଗ୍ରୀ ମଧ୍ୟ ସେମ୍। ଓକେ। ଦୁଇଟା ଯାକର ଇକ୍ୱିଭାଲେଣ୍ଟ ସେମ୍ ରହିଛି। ସେମିତି କିଛି ନାହିଁ କି ମୁଁ ଯଦି ଇଗ୍ନୁରେ କରିଛି ମୁଁ ଅନ୍ୟ କିଛି କରିପାରିବିନି। ଧରାଯାଉ ମୁଁ ଡିଗ୍ରୀ ମାନେ କ'ଣ +3 କରିଛି ଇଗ୍ନୁରୁ, ତାହେଲେ ମୁଁ ପିଜି କରିପାରିବିନି, କିମ୍ବା ପିଜି କରିଛି ଯଦି ପିଏଚଡି କରିପାରିବିନି, ସେମିତି କିଛି ନାହିଁ। ଆପଣ ଇଗ୍ନୁରେ କରିଥାନ୍ତୁ କିମ୍ବା ରେଗୁଲାରରେ, ସବୁ ଜାଗାରେ ଭ୍ୟାଲିଡ଼। କାହିଁକି ନା ଆପଣଙ୍କ ଏଇଟା ନାକ୍ ଏକ୍ରିଡିଏଟେଡ୍। ମୁଁ କହିଲି ନୁହଁ କି ଏଇଟା ନାକ୍ ଏକ୍ରିଡିଏଟେଡ୍, ତେଣୁ ସବୁ ଜାଗାରେ ୟାର ଭ୍ୟାଲିଡ଼ିଟି ରହିଛି। ତ ବୁଝିପାରିଲେ, ଇଏ ରହିଥିଲା ଆମର ଡିଟେଲ୍ସ ଇନଫର୍ମେସନ୍ ରିଗାର୍ଡ଼ିଂ ଆପଣଙ୍କର ଇଗ୍ନୁ। ଓକେ। ପିଜି କରିପାରିବେ, ଇଏ କରିପାରିବେ, ଯାହା ବି କରୁଛନ୍ତି। ତେଣୁ ଯେତେବେଳେ ବି ଆପଣ ଆପ୍ଲାଏ କରୁଛନ୍ତି, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଦୁଇଟା ଜିନିଷକୁ ଆପଣ ମନେ ରଖିବେ। ଆଉ ଦେଖନ୍ତୁ, ୟାର ପିଡିଏଫ୍ ମେଟେରିଆଲ୍ ମଧ୍ୟ ସେମାନେ ଆଭେଲେବୁଲ୍ କରେଇଦେବେ। ଠିକ୍ ଅଛି। ଯେତେବେଳେ ଆପଣ ଆଡ଼ମିସନ୍ ହେଉଛନ୍ତି ନା, ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କୁ ସେମାନେ ଆପଣଙ୍କର କ'ଣ ନା ଆଡ଼ମିସନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ ନା ଆପଣଙ୍କୁ ସେମାନେ ତାଙ୍କର ପିଡିଏଫ୍ ମଧ୍ୟ ଯୋଗାଇ ଦେବେ ଅନଲାଇନ୍ରେ, ଆପଣ ତାକୁ ପଢ଼ିବେ। ଓକେ। ତାକୁ ପଢ଼ିବେ ଏବଂ ତା ସେଇ ଅନୁସାରେ ଏକ୍ଜାମ୍ ଦେବେ। ସେମିତି ନୋଟ୍ସ ପାଇଁ ବି ଟେନସନ୍ ନେବା ଦରକାର ନାହିଁ। ଠିକ୍ ଅଛି। ତାଙ୍କର ଶୁଣନ୍ତୁ କେମିତି କରିବେ। ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାର ଅଛି ଯେ ଇମ୍ପୋର୍ଟାଣ୍ଟ ଗୋଟେ କଥା ଦେଖନ୍ତୁ ଯେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି ନା, ଆପଣ ଆପ୍ଲାଏ ଧରାଯାଉ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କୁ ଜେନେରାଲି କ'ଣ ନା ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ଗୋଟେ ଅପସନ୍ ଆସିବ। ଠିକ୍ ଅଛି। ଷ୍ଟଡି ମେଟେରିଆଲ୍ ଗୋଟେ ଅପସନ୍ ଆସିବ। ତ ଆପଣ ଚାହିଁଲେ କ'ଣ ନା ଦୁଇଟା ଅପସନ୍ ଦେବ ସିଏ। ଗୋଟେ ହେଲା ପ୍ରିଣ୍ଟେଡ୍ ମେଟେରିଆଲ୍ସ, ଓକେ, ମାନେ ଆପଣ ପ୍ରିଣ୍ଟେଡ୍ ନୋଟ୍ସ ଚାହୁଁଛନ୍ତି ଆଉ ଗୋଟେ କହିବ କି ଆପଣଙ୍କର ଡିଜିଟାଲ। ଓକେ, ପ୍ରିଣ୍ଟେଡ୍ ମେଟେରିଆଲ୍ସ ଆଉ ଗୋଟେ ଡିଜିଟାଲ କହିବ। ତ ଆପଣ ଯଦି ପ୍ରିଣ୍ଟେଡ୍ ମେଟେରିଆଲ୍ ମଗେଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆଡ୍ରେସ୍ରେ, ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ, ହେଲା। ତ ଯେତିକ ଟଙ୍କା ବି ପଡ଼ିବ ଆପଣ ଦେଲେ। କିନ୍ତୁ ଯଦି ଆପଣ ଡିଜିଟାଲ ବା PDF, digital ମାନେ କ'ଣ ନା PDF ସବୁ ସେମାନେ ଦେବେ। ତ PDF ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଯେଉଁ କୋର୍ସ ଫିରେ 15% ଅଫ୍ ବି ମିଳିବ, ବୁଝିପାରୁଛନ୍ତି? ଯେତିକ ବି ଆପଣଙ୍କର କୋର୍ସ ଫି ଧରାଯାଉ 14,600, ବର୍ଷକୁ କେତେ ନା ଆପଣଙ୍କର 7300। ତ ଏଇ 7300ରେ ଯଦି ଆପଣ ପ୍ରିଣ୍ଟେଡ୍ ନୋଟ୍ସ ମେଟେରିଆଲ୍ କହୁଛନ୍ତି, ଆପଣଙ୍କର ଏତିକ ଟଙ୍କା ପଡ଼ୁଛି। କିନ୍ତୁ ଯଦି ଆପଣ ଡିଜିଟାଲ ନୋଟ୍ସ କହିବେ ବା PDF କହିବେ, ସେଇଥିରେ ଚୁଜ୍ କରିବେ ଡିଜିଟାଲ, ତାହେଲେ ଆପଣଙ୍କୁ 15% ଅଫ୍ ମଧ୍ୟ ମିଳିବ, ବୁଝିପାରୁଛନ୍ତି? ତେଣୁ 15% ଅଫ୍ରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ। ତ ଇଏ ଥିଲା ଗୋଟେ କଥା। ଦେନ୍ ଆଉ ଗୋଟେ ଦେଖନ୍ତୁ, ଆଉ କ'ଣ ନା ଆପଣଙ୍କର ଏଇଥିରେ ଷ୍ଟଡି ସେଣ୍ଟର ତ ଆପଣ ନିଜ ଅନୁସାରେ ଚୁଜ୍ କରିଦେଲେ, ଯାହା ବି ଦେଲେ। ତାପରେ ଧରାଯାଉ ଆପଣଙ୍କର କ'ଣ ନା ଆପଣ ଆପ୍ଲାଏ କରିସାରିଲା ପରେ ତାର ଲାଷ୍ଟ ଡେଟ୍ ଯାହା ବି ଅଛି, ଠିକ୍ ଅଛି, ଲାଷ୍ଟ ଡେଟ୍ ସରିଲା ପରେ ଆପଣଙ୍କର ଭେରିଫିକେସନ୍ ହେବ, ଠିକ୍ ଅଛି। ଯଦି ସବୁକିଛି ଠିକ୍ ଦେଇଥିବେ, ଆପଣଙ୍କୁ ଇମେଲ୍ କିମ୍ବା ଆପଣଙ୍କୁ SMS ଆକାରରେ ଆପଣଙ୍କୁ ଜଣାଇବେ ସେମାନେ। ଟୋଟାଲି ଇଣ୍ଟରନେଟ୍ର କାମ ଏଠି। ତେଣୁ ସେଇଭଳିଆ ଇମେଲ୍ ଆଉ ମୋବାଇଲ୍ ନମ୍ବର ଦେବେ, ଯେଉଁଥିରେ କି ରେଗୁଲାରଲି SMS ଆସୁଥିବ ଆଉ ଇମେଲ୍ ଆସୁଥିବ। ଏଇଟା ଟୋଟାଲି ଅନଲାଇନ୍ରେ ସବୁ ହେବ ଆଉ ରେଗୁଲାରଲି ଚେକ୍ ମଧ୍ୟ କରୁଥିବେ, ଠିକ୍ ଅଛି। ଯେତେବେଳେ ଆପଣଙ୍କ ଆଡ଼ମିସନ୍ ମାନେ କ'ଣ ଆପଣଙ୍କର ଯେତେବେଳେ ଆଡ଼ମିସନ୍ କନଫର୍ମ ହେଇଯିବ, ଆପଣଙ୍କର ଭେରିଫାଏ ହେଇଯିବ, ତାପରେ ଆପଣଙ୍କୁ ଫି ପେମେଣ୍ଟ କରିବାର ଅଛି ଆପଣଙ୍କୁ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି। ତ ସେମାନେ ତ ଆପଣଙ୍କୁ କଣ୍ଟାକ୍ଟ କରିବେ ଅବଭିୟସଲି, ଆପଣ ଚାହିଁଲେ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ ଇନଫର୍ମେସନ୍ ପାଇଯାଇ ପାରିବେ ପରେ। ତେଣୁ ଇଏ ଥିଲା ଡିଟେଲ୍ ପ୍ରୋସେସ୍, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ଠିକ୍ ଅଛି, ସେସବୁ ପ୍ରୋସେସ୍। ଯଦି ତଥାପି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଯଦି ବି କିଛି ଡାଉଟ୍ ରହୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏ ଥିଲା ଡିଟେଲ୍ସ, ମୁଁ ଆପଣଙ୍କୁ ଦେଖେଇଲି କେମିତି ଆପଣ ସର୍ଚ୍ଚ କରିବେ, ଇଗ୍ନୁ କ'ଣ ଆକ୍ଚୁଆଲି, ଆପଣ କେମିତି ଚାହିଁଲେ କରିପାରିବେ। ଓକେ, ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ତେବେ ଆଜିର ଭିଡ଼ିଓରେ ଏତିକ। Thank you.